ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ 42 ମୌଜା ଥାନା ଅନ୍ତର୍ଗତ ଦଧିବାବନପୁର ସ୍ଥିତ ଏକେ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକେ ବିଦ୍ୟା ମନ୍ଦିରର ଅଧ୍ୟକ୍ଷା ଶ୍ରୀମତୀ ଚନ୍ଦନା ବେହେରା, ସ୍କୁଲର ମାର୍ଗଦର୍ଶକ ଡକ୍ଟର ଅନିରୁଦ୍ଧ ଖିଲାର, ସ୍କୁଲର ପ୍ରଶାସନିକ ଅଧିକାରୀ ଶ୍ରୀ କ୍ଷେତ୍ରମୋହନ ସେନାପତି ତଥା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କାର୍ଯ୍ୟକର୍ତ୍ତା ତଥା ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ବୃକ୍ଷ ନିଜେ ଆଣିଥିଲେ। ଏହି ବୃକ୍ଷ ସ୍କୁଲର ପ୍ରାଙ୍ଗଣରେ ସମସ୍ତେ ଲଗେଇଥିଲେ। ପୁଷ୍ପ ବୃକ୍ଷ, ଫଳ ବୃକ୍ଷ ଠାରୁ ଆରମ୍ଭ କରି ଔଷଧୀୟ ବୃକ୍ଷ ଲଗେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷର ତାତ୍ପର୍ଯ୍ୟ ଡକ୍ଟର ଅନିରୁଦ୍ଧ ଖିଲାର ବୁଝାଇଥିଲେ। No tree, no life, no tree, no life. ବୃକ୍ଷ ନାହିଁ ତ ଜୀବନ ନାହିଁ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଖିଲାର କହିଥିଲେ ଯେ ବୃକ୍ଷ ବିନା କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀ ଜୀବଜନ୍ତୁଠୁ ଆରମ୍ଭ କରି ସମସ୍ତେ ଅନୁପ୍ରାଣିତ ହୁଅନ୍ତି। ତେଣୁ ବୃକ୍ଷ ରହିଲେ ସମସ୍ତେ ବଞ୍ଚିପାରିବା। ତେଣୁ ବୃକ୍ଷ କେତେ ଯେ ଦରକାରୀ, ତାହା ଗତ ଖରା ସମୟରେ ଆମେ ସମସ୍ତେ ଅନୁଭବ କରିଥିଲେ। ତେଣୁ ଆସନ୍ତୁ